ଲୋକଙ୍କ ଜମିରେ ମାଟି କାମ ହୋଇନାହିଁ, ତେବେ କେମିତି ବିଲ୍ ହେଲା ଲକ୍ଷାଧିକ ଟଙ୍କା, ସେ ପୁଣି 3,53,000 ଟଙ୍କା? ଗରିବ ଲୋକେ ପଇସା ପାଇଁ ସାତ ସପନ ଥିବା ବେଳେ ସରକାରୀ କର୍ମଚାରୀ ମାଲାମାଲ। ଏ ହେଉଛି ସିନାପାଲି ବ୍ଲକ ଅଫିସର MGNREGS ଦୁର୍ନୀତିର ମାଷ୍ଟରମାଇଣ୍ଡ ପ୍ରକାଶ ମେହେରଙ୍କ କାମ। ସିନାପାଲି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଡିଜିଟାଲ ସିଗ୍ନେଟାରୀ ସାର୍ଟିଫିକେଟର କୋଡ୍ ମାନେ ଏହି ମାଷ୍ଟରମାଇଣ୍ଡ ପାଖରେ ଥିବା ଯୋଗୁଁ ତାର ଦୁରୁପଯୋଗ କରି ଏଭଳି ଦୁର୍ନୀତି କରିଥିବା ସିନାପାଲି ସରପଞ୍ଚ ଅଭିଯୋଗ କରି ସିନାପାଲି ବିଡିଓଙ୍କୁ ଲିଖିତ ମାଧ୍ୟମରେ ଦେଇଥିଲେ, ଯେଉଁ 8 ଜଣଙ୍କ ନାଁରେ ବର୍ତ୍ତମାନ ଜମିରେ କାମ ବି ହୋଇନାହିଁ।
ପାସବୁକ୍ ନେ ପଇସା ଆସ୍ବା, ଉଠିକରି ଦେବୁ ବେଲା ତାକେ 12,000 ଟଙ୍କା, ଦୁଇଟା ପାସବୁକ୍ରେ 12,000 ଟଙ୍କା ହେଲାକେ ତାକେ ଦେନୁ। ସେ ସରକାରୀ ମ୍ୟାଟ୍ ନେ କୋଡ଼ିଥି ଆରୁ।
ସିନାପାଲି ପଞ୍ଚାୟତ ନାଁରେ 8 ଗୋଟି ଲ୍ୟାଣ୍ଡ ଡେଭଲପମେଣ୍ଟ ଫାଇଲ୍ ଖୋଲା ହେଇଛି କହୁଛନ୍ତି ସେମାନେ, କିନ୍ତୁ ସେ ଫାଇଲ୍ ଗୁଡ଼ାକ କୌଣସି ଖୋଲା ହେଇନି କି କିଛି କାଗଜପତ୍ର ତାର ନାହିଁ। କିନ୍ତୁ ଯେନ୍ମାନେ ଖୋଲିଛନ୍ ସେମାନଙ୍କର ନାଁରେ ବି କିଛି ନାହିଁ ନା, କିନ୍ତୁ ସେଇଟା ପେମେଣ୍ଟ ହେଇସାରିଛି ଅଲରେଡ଼ି।
କାମ କରିନଥିବା ଜମି ମାଲିକଙ୍କ ପାଖରେ ଟଙ୍କା ଯାଇ ତୁରନ୍ତ ମାଷ୍ଟରମାଇଣ୍ଡ ପ୍ରକାଶ ମେହେରଙ୍କ ଆକାଉଣ୍ଟକୁ ଆସିଛି। ଏଭଳି ଦୁର୍ନୀତି ସିନାପାଲି ସରପଞ୍ଚ ଲୋକଲୋଚନକୁ ଆଣିଥିଲେ, ଯାହାକି ସିନାପାଲି ବିଡିଓଙ୍କ ଅଫିସରେ ଏଭଳି ଘଟଣା ଘଟିଗଲା କାହିଁକି ଜାଣିନଥିବା ଯୋଗୁଁ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି। MGNREGS ମାଟି କାମରେ ସିନାପାଲି ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଆକାଉଣ୍ଟରେ ଟଙ୍କା ଯାଇଥିବା କଥା ଅଫିସ ସୂତ୍ରରୁ ଜଣାପଡ଼ିଛି। ତେବେ MGNREGS assistant Prakash Meher ଫେରାର ଥିବାବେଳେ ସିନାପାଲି ବିଡିଓ ତଦନ୍ତ ଜାରି ଥିବା ସହ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମେ କିଛି ଜାନୁ ବି ନେଇ। ଯାଇକରି ଫର୍ଜରୀ କରି ପଟାପଟିକେ ମାଗି ଆନଲ, ଜମି ତମର ମରାମତି କରିଦେବ, ଏମିତି କରିବ, ସେମିତି କରିବ, ପଇସା ପତ୍ର ଦେଇଦେବ ବୋଲେ ମ୍ୟାଟ୍ ଖୋଲା ହେବାର ନାହିଁ। ବର୍ଷେ କି 2 ବର୍ଷ ହେଇଗଲା। ଆଉ ସହଜେ ସେ ଆମକୁ ଫର୍ଜରୀ କରି ଡାଇରେକ୍ଟ କରିଛନ୍ତି, ଆମକେ ବାହାର କରିଛନ୍ତି, ଆମେ କିଛି ଜାନୁ ବି ନାହିଁ।
ଏବେ ଆମେ ତାର ଗୋଟେ ଡିଟେଲ ଇନକ୍ୱାରି କରୁଛୁ। ମୁଁ ଖବର ପାଇଛି ତାର PD is doing a detail inquiry since ସେଟା ନରେଗାରେ ଯାହା ମୁଁ ଖବର ପାଇଲି। ଆମେ ଟୋଟାଲ ଇନକ୍ୱାରି କରିକି ଯିଏ ବି whoever is been involved, NREGA is a act, strict action will be taken against whoever। ଯଦି ୟାର କିଛି ବାହାରୁଛି, strict action will be taken against whoever is involved.
ଏହି MGNREGS ଦୁର୍ନୀତିର ଟଙ୍କା ଫେରାଇ ଆଣିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ଝସକେତନ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।